ଛିଣ୍ଡା ପଲିଥିନ୍ ତଳେ ଅସହାୟ ମା ଏବଂ ଯାଆଁଳା ନବଜାତକ, ଯାହା ଆମ ବ୍ୟବସ୍ଥା ଏବଂ ଯୋଜନା ପାଇଁ ପ୍ରହସନ ପାଲଟିଛି। କାରଣ ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ହୋଇ ପରିବାର ସଦସ୍ୟ କାଟୁଛନ୍ତି ଦୁର୍ବିସହ ଜୀବନ, ଆଉ ଗରିବୀର ତାଡ଼ନାରେ ଜର୍ଜରିତ ହୋଇଛି ଏକ ପରିବାର। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୁଣ୍ଡାବାଇ ଗାଁର ଫୁଲ ସୋରେନଙ୍କ କଥା।
ଛିଣ୍ଡା ପଲିଥିନ୍ ତଳେ ଅସହାୟ ମା ଆଉ ଯାଆଁଳା ନବଜାତକ। ଆମେ କହୁଛୁ ଉଦଳା ବ୍ଲକ କୁଣ୍ଡାବାଇ ଗାଁର ଫୁଲ ସୋରେନଙ୍କ କଥା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବାରୁ ପ୍ରବଳ ଖରାରେ ଆମ୍ବ ଗଛ ମୂଳେ ଜରିପାଲ ଟାଙ୍ଗି 7 ଦିନର ଯାଆଁଳ ନବଜାତକକୁ ଧରି ବହୁ କଷ୍ଟରେ ଦିନ କାଟୁଛନ୍ତି ମା ଫୁଲ ସୋରେନ। ଉଦଳା ଡାକ୍ତରଖାନାରୁ ଯିବା ପରେ ଏହି ଜରିପାଲ ତଳେ ଦୁଇ ନବଜାତକଙ୍କୁ ଧରି ରହୁଛନ୍ତି। ତେଣେ ଫୁଲ ରହୁଥିବା ସ୍ଥାନଟି ନିଜସ୍ୱ ଜମି ନଥିବାରୁ ବାରମ୍ବାର ଆବେଦନ ପରେ ମଧ୍ୟ ତାଙ୍କୁ ଆବାସ ନ ମିଳିବାରୁ ଶେଷରେ ଜରିପାଲ ତଳେ ଜୀବନ ବିତାଉଛନ୍ତି।
ବର୍ତ୍ତମାନ କୋଉଠି ରହୁଛନ୍ତି?
ଏଇ ତମ ଘରେ।
କ'ଣ ପାଇଁ, ଆପଣଙ୍କ ଘର ନାହିଁ କି?
ନାଇଁନି, ଭାଙ୍ଗି ଯାଇଛି ତମର।
ଏଇ ତମ୍ବୁ ତଳେ କେମିତି ନେଇକି ଦୁଇଟା ଛୁଆଙ୍କୁ କେମିତି ନେଇକି ରହୁଛନ୍ତି?
ଆଉ ଘର ନାହିଁ, କିସ କରିବା ଆଉ?
ଯୋଉ ବର୍ଷା ଖରା ହଉଛି, କ'ଣ ସେଇ
ସେଇ ତମ ଘରେ ରହୁଛି।
ତମ୍ବୁ ଘରେ ରହୁଛନ୍ତି?
ହଁ। ଛୁଆକୁ କେମିତି ସମ୍ଭାଳିବି ଆଉ କେମିତି ଖାଇବାକୁ ଦେବି ଆଉ?
ଏଇଠି ତ ଥିଲା, ଆଉ ଏଇଟା ତ ଏରକମ ଭାଙ୍ଗିଗଲା ନା ସାର୍।
କାହାରି ଜଣେଇ ନାହାନ୍ତି?
ନା, ଜଣେ ଥିଲା ଯେ ସେଟା ସିଏ ତ କହୁଛି ହଁ ହବ ହବ, କାହିଁ ଆଉ କିସ କରିବ ଆପଣ ଦେଖନ୍ତୁ, ଆଉ ରହିତେ ହବ ଆଉ।
ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଗୋଟିଏ ପୁଅ ଆଉ ଦୁଇ ନବଜାତକ ଯାଆଁଳା ଶିଶୁକନ୍ୟା। ସ୍ୱାମୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି ଓ ପୁଅ ମାମୁଁ ଘରେ ରହୁଛି। ପୂର୍ବରୁ ଯେଉଁ ମାଟି ଘରେ ରହୁଥିଲେ ତାହା ବର୍ଷେ ପୂର୍ବରୁ ଭାଙ୍ଗିଯାଇଛି। ଆଉ ସେବେଠୁ ଖରା, ବର୍ଷା, ଶୀତରେ ଆମ୍ବ ଗଛ ମୂଳେ ଏହି ପରିବାର ଜୀବନ ବିତାଉଛନ୍ତି।
ସେ ପାଲ ତଳେ ରହୁଛନ୍ତି।
କ'ଣ ପାଇଁ?
ସାର୍, ଆଉ ଘର ଅବସ୍ଥା ଏଭଳିଆ ଭାଙ୍ଗି ଯାଇଛି, ଆଉ ବନେଇ ପାରୁନାହାନ୍ତି। ମେଡ଼ିକାଲ ଗଲେ ତାଙ୍କ ପୁଅ ବି ଦାଦନ ଖଟିବାକୁ ଯାଇଛନ୍ତି, ଆଉ ତାଙ୍କ ବୁଢ଼ା ବାପା ଅଛନ୍ତି, ଆଉ ତାଙ୍କ ପୁଅର ବୋହୂ ଅଛନ୍ତି, ତାଙ୍କ ଜାଣ ଛୁଆ ହେଇଛନ୍ତି, ସେମାନେ ପାଲ ତଳେ ରହୁଛନ୍ତି। ଏ ଯେଉଁ ବର୍ଷା ଝଡ଼ି ବର୍ଷା ଆସୁଛି, ଆଉ କେଉଁଠି ରହିବେ? ତାଙ୍କ କିଛି ସରକାର ଟିକେ କିଛି ମିଳିଯାଆନ୍ତା ଯଦି ସହାୟତା, ସରକାର ବୁଝନ୍ତେ, ପ୍ରଶାସନ, ତାହେଲେ ଭଲ ହୁଅନ୍ତା।
ସେଇ ଇଏ ତାମ୍ବୁ ତଳେ ଆଉ।
କାଇଁ, ତାଙ୍କ ଘର କ'ଣ ହେଲା କି?
ତାର ଏ ପବନରେ ଭାଙ୍ଗି ଯାଇଛି, ଚାଳ ଉଡ଼େଇ ଦେଲା, ଆଉ ଏଇ ତାମ୍ବୁ ତଳେ ଆମେ ରହିଛୁ ଏମିତି। ଆଉ ସେଇଟା ଆମେ ସରକାର ଯାହା ହେଲେ ମିଳିବା, ସେଇଟା ମୁଁ କହୁଛି।
ଏନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକର ବିଡିଓଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ଏ ବାବଦରେ କେହି କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ। ତେବେ କେବେ ଫୁଲଙ୍କୁ ସରକାରୀ ସହାୟତାର ହାତ ବଢ଼ାଉଛନ୍ତି ତାହା ଦେଖିବା ବାକି ରହିଲା। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।